ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2025ର ଡିସେମ୍ବର 17 ତାରିଖରେ ହେବାକୁ ଥିବା OTET ଏକ୍ଜାମ୍ରେ ଆମେ କିଭଳି ଭାବରେ ପ୍ରଥମ ଥରରେ ହିଁ OTETକୁ କ୍ଲିଅର୍ କରିବା। ତ ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ କିମ୍ବା ଯାହା ବି ଷ୍ଟଡ଼ି ମେଟେରିଆଲ୍ସ ରହୁଛି ଆମର, ଯାହା ବି ଷ୍ଟଡ଼ି ଇନଫର୍ମେସନ୍ ରହୁଛି, ତାକୁ ପାଇବା ପାଇଁ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି OTET exam. Okay, ଆଗକୁ ଆସୁଛି OTET exam ଆମର ଡିସେମ୍ବର 17, ଓକେ, ତାରିଖରେ। ତ ଆପଣମାନେ ଜାଣିଛନ୍ତି ଯେ ଗତକାଲି ଆମର ଇଭିନିଂରେ ଆସିସାରିଛି ଆଡ଼ମିଟ୍ କାର୍ଡ଼। ଓକେ, ଆସିସାରିଛି ଆଡ଼ମିଟ୍ କାର୍ଡ଼। ଯେଉଁମାନଙ୍କର ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି, ସମସ୍ତେ ଜାଣିସାରିଛନ୍ତି। ତ ସେଇ ଅନୁସାରେ ପ୍ରିପେୟାର ମଧ୍ୟ ହେବାକୁ ପଡ଼ିବ, ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ। ତ ମୁଁ ଏହି ଭିଡ଼ିଓରେ ଡିସ୍କସନ୍ କରିବି ଆମେ OTET exam କିଭଳି ଭାବରେ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିଅର୍ କରିଦେବା। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଏହି OTET exam କେତେ ଆମ ପାଇଁ ଭ୍ୟାଲୁ ରଖେ, କେତେ ଆମ ପାଇଁ ମାଇନେ ରଖେ। ଯେହେତୁ ଆଗକୁ JTS ବା ଯାହାକୁ ଏବେ AT ବୋଲି ନାଁ ଦିଆଯାଇଛି। ଓକେ, ଆଗରୁ ଥିଲା ଜୁନିୟର ଟିଚର ସ୍କିମାଟିକ୍, ଏବେ ଅଛି ଆମର ଆସିଷ୍ଟାଣ୍ଟ ଟିଚର। ଓକେ, ତ ଏଇ ଯେଉଁ JTSର ନୂଆ ନେମ୍ ରହୁଛି AT, ତ ଆଗକୁ AT ଆସିବାର ସମ୍ଭାବନା ବହୁତ ରହୁଛି। ତ ସେହି AT ପାଇଁ, ଓକେ, AT ପାଇଁ ଆମର ଏଲିଜିବିଲିଟି ଗୋଟେ ସାର୍ଟିଫିକେଟ୍ ରହିବା ଦରକାର। ସେଇଟା କ'ଣ ନା OTET। Okay, OTET, Odisha Teacher Eligibility Test। ତ ଏଇଟା ମାନେ ରଖି ଆପଣମାନେ ଟିଚର୍ ହେବେ କି ନାହିଁ। ଯେତେବେଳେ ଆପଣ OTET clear କରିବେ, ଦେନ୍ ଆପଣ AT ପାଇଁ ଏଲିଜିବଲ୍ ହେବେ। ତ AT ହେଉଛି ଆମର ଆସିଷ୍ଟାଣ୍ଟ ଟିଚର୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ଯଦି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ OTET qualify କରିବା ମ୍ୟାଣ୍ଡେଟୋରି। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଏଇ ରିସେଣ୍ଟଲି SOTET ମଧ୍ୟ ହେଇଥିଲା। ଯେଉଁମାନେ ଟିଚର୍ ଥିଲେ, ସେମାନେ ମଧ୍ୟ SOTET ଦେଇଛନ୍ତି। ତ ଆମର ଟିଚର୍ ହେବା ପାଇଁ OTET ପୁରା ମ୍ୟାଣ୍ଡେଟୋରି। ତ ସେଥିପାଇଁ ଆମକୁ OTET ଉପରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ ଆଉ OTETକୁ ଆମକୁ ଯେମିତି ବି ହଉ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିଅର୍ କରିବାକୁ ପଡ଼ିବ, କାହିଁକି ନା ଆଗକୁ ଆସୁଛି AT। ତ ଏଇ ଯେଉଁ ଚାନ୍ସ ରହିଛି ଆପଣଙ୍କ ପାଖରେ ଆପଣମାନଙ୍କର ଫ୍ୟୁଚର୍କୁ ବ୍ରାଇଟ୍ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ OTET clear କରିବା ନିହାତି ଆବଶ୍ୟକ। ତାହେଲେ ଏଇ OTET କେମିତି କ୍ଲିଅର୍ କରିବେ ଫାଷ୍ଟ ଆଟେମ୍ପ୍ଟରେ, ମୁଁ ସେଇଟା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ମୁଁ ମଧ୍ୟ 2024ରେ, ଓକେ, 2024ରେ OTET exam ଦେଇଥିଲି। ଠିକ୍ ଅଛି। ଯେହେତୁ ଗ୍ରାଜୁଏସନ୍ ପରେ ମୋର OTET ଥିଲା, ତ ମୁଁ ବୋଥ୍ ପିଲାମାନେ OTET paper 1 and paper 2 ମଧ୍ୟ ଦେଇଥିଲି ଆଉ ବୋଥ୍ ପେପର୍କୁ ମୁଁ କ୍ୱାଲିଫାଏ ମଧ୍ୟ କରିଥିଲି। ବୋଥ୍ ପେପର୍କୁ ମୁଁ କ୍ୱାଲିଫାଏ ମଧ୍ୟ କରିଥିଲି। ନେକ୍ସଟ ଭିଡ଼ିଓରେ ମୁଁ କିଭଳି ଭାବରେ OTET clear କଲି, ଓକେ, ଆଉ OTETରେ ମୋର କେତେ ମାର୍କସ୍ ଥିଲା, କ'ଣ ପ୍ରତିକୂଳ ପରିସ୍ଥିତି ଥିଲା ବା ମୁଁ କେମିତି ଷ୍ଟ୍ରଗଲ୍ କରିକି OTET pass କରିଥିଲି ବା ମୋର ପ୍ରିପାରେସନ୍ କେମିତି ଥିଲା, ମୋର ଷ୍ଟ୍ରାଟେଜି କ'ଣ ଥିଲା, ତ ସେ ସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ଆଜି ଖାଲି ମୁଁ କହିବି ଯେ OTET ଆପଣମାନେ କିଭଳି କ୍ଲିଅର୍ କରିବେ। ତା ପୂର୍ବରୁ ମୁଁ ଏତିକି ଆପଣମାନଙ୍କୁ ଦେଖେଇବି ଯେ ଦେଖନ୍ତୁ, OTETର ସିଲାବସ୍ ଷ୍ଟ୍ରକ୍ଚର୍ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ସିଲାବସ୍ ଷ୍ଟ୍ରକ୍ଚରରୁ ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖ, ଆମର ଯେଉଁ ପେପର୍ 1 ପିଲାମାନେ ରହିଲା, ଏଇଟା ସମସ୍ତଙ୍କ ପାଇଁ, ବୋଥ୍ ପେପର୍ 1 ଏବଂ ପେପର୍ 2 ପାଇଁ ମ୍ୟାଣ୍ଡେଟୋରି ବା କମ୍ପଲସରି। ଓକେ, ତ ସେଇ ଯେଉଁ ରହିଲା ଏଇ ସିଲାବସ୍, ଆମର CDP ରହିଲା 30 କ୍ୱେଶ୍ଚନ୍ 30 ମାର୍କସର। ଦେନ୍ ଆମର ଲାଙ୍ଗୁଏଜ୍ 1 ରହିଲା, ଓଡ଼ିଆ ହଉ, ଉର୍ଦ୍ଦୁ ହଉ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଯାହାର ଯାହା ଆମର ଲାଙ୍ଗୁଏଜ୍ ରହିଲା, ତ 30ଟା କ୍ୱେଶ୍ଚନ୍ ଆସେ, 30 ମାର୍କସର ରହେ। ସେମିତି ଲାଙ୍ଗୁଏଜ୍ 2 ଇଂଲିଶ ରହୁଛି, ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ, 30ଟା କ୍ୱେଶ୍ଚନ୍ 30 ମାର୍କସ। ଯେମିତି ମ୍ୟାଥମେଟିକ୍ସ ମଧ୍ୟ ରହୁଛି, 30ଟା କ୍ୱେଶ୍ଚନ୍ 30 ମାର୍କସ। ଦେନ୍ ରହୁଛି EVS, 30ଟା କ୍ୱେଶ୍ଚନ୍ 30 ମାର୍କ। ତ ଏଇ ଯେଉଁ ରହିଲା ତ ଆମର ଯେଉଁ CDP ରହିଲା ପିଲାମାନେ 30 ମାର୍କସର, ଓକେ। ତାପରେ ଯେଉଁ ଲାଙ୍ଗୁଏଜ୍ ରହିଲା 30 ମାର୍କର। ତ ସେଇ 30 ମାର୍କସରୁ ପିଲାମାନେ ଆମର କଣ୍ଟେଣ୍ଟ ହେଉଛି 20 ମାର୍କସ୍, ଓକେ। କଣ୍ଟେଣ୍ଟ ହେଉଛି 20 ମାର୍କସ୍। ତାପରେ ସେଇଠୁ ପିଲାମାନେ CDP ବା ପେଡ଼ାଗୋଜି ହେଉଛି ଆମର 10 ମାର୍କସ୍, ଓକେ। ତ ଏହିଭଳି ଭାବରେ ପିଲାମାନେ ମ୍ୟାଥମେଟିକ୍ସର ମଧ୍ୟ କଣ୍ଟେଣ୍ଟ 20 ମାର୍କ ଆଉ CDP 10 mark. ସେମିତି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ ମଧ୍ୟ କଣ୍ଟେଣ୍ଟ ଆମର 20 ମାର୍କସ୍, ଦେନ୍ CDP ମଧ୍ୟ 10 ମାର୍କ। ତ ଏହିଭଳି ଭାବରେ ଆମେ ଯଦି ଫୁଲ୍ CDP, okay, ଫୁଲ୍ CDPର ମାର୍କସ୍ ଦେଖିବା, ତ ପାଖାପାଖି 70, 75 ପିଲାମାନେ କୋଶ୍ଚିନ୍ ଆସୁଛି। ମାନେ 75 ମାର୍କସ୍ ଆପଣମାନେ କେବଳ CDPରୁ ହିଁ ପାଇପାରିବେ, ଠିକ୍ ଅଛି। CDPରୁ ହିଁ ପାଇପାରିବେ। ମାନେ ଏଇଟା ହେଉଛି ପିଲାମାନେ 50 ମାର୍କସ୍, ଓକେ। ଏଇଟା ହେଉଛି ଆମର 50 ମାର୍କସ୍, ଯେଉଁଟାକି ଆମର, ସରି, 50% ହେଲା। ମାନେ ଆମ ଟୋଟାଲ୍ ଯେଉଁ 150 କୋଶ୍ଚିନ୍ ରହୁଛି 150 ମାର୍କସର, ତାର 50%। ମାନେ ଏଇଟା ବି କ୍ୱାଲିଫାଇଂ ମାର୍କ ରହୁଛି ଆମର SC, ST ଆଉ SEBC ପିଲାମାନଙ୍କ ପାଇଁ। ତାହେଲେ ପିଲାମାନେ ଦେଖ, ଏଇଠୁ ତୁମେମାନେ ଜାଣିପାରୁଥିବ ଯେ ଏଇ CDP କେତେ ମାଇନେ ରଖେ, ଆପଣମାନଙ୍କୁ କ୍ୱାଲିଫାଏ କରେଇପାରେ, ଠିକ୍ ଅଛି। ତ ସେଥିପାଇଁ ପିଲାମାନେ ମୁଁ ଆପଣମାନଙ୍କୁ କହିବି ଯେ CDP ଯେଉଁଟା ରହିଲା, ତ ଏଇଟା ପିଲାମାନେ ଆମେ ଟିଚର୍ ପ୍ରଫେସନ୍କୁ ଆସିଛନ୍ତି ମାନେ ୟାକୁ ଆମକୁ ପୁରାପୁରି ମାନେ କ'ଣ ବେଷ୍ଟ ୱେରେ ପଢ଼ିବାର ଅଛି। ଏଇଥିରେ ହିଁ ଆମକୁ ଆମର ବେଷ୍ଟ ଦେବାର ଅଛି। ଆମର ଯେହେତୁ OTET clear କରିବାର ଅଛି, ମାନେ CDPକୁ ବେଷ୍ଟ ଆଉ ଅଧିକ ଫୋକସ୍ କରିବାର ଅଛି, ଅଧିକ ପ୍ରାୟୋରିଟି ଦେବାର ଅଛି, ଓକେ। ତା ସହିତ ପିଲାମାନେ ଆମର ଓଡ଼ିଆ ଗ୍ରାମାର ଯେଉଁ ରହୁଛି, ଓଡ଼ିଆ ଯେଉଁ ଆମର ରହୁଛି, ତ ସେଥିରେ ପିଲାମାନେ ତ ଆଉ 20 ମାର୍କ ରହିଲା। 10 ମାର୍କ ଆମର ପେଡ଼ାଗୋଜିରେ ପଳେଇଛି, ଆଉ 20 ମାର୍କ ରହିଲା। 20ରୁ ତୁମେମାନେ 20 ଆଣିବା ପାଇଁ ଚେଷ୍ଟା କରିବ, କିମ୍ବା 18 ରହିପାରେ, 19 ରହିପାରେ, 19 20 ହେଇପାରେ, ଠିକ୍ ଅଛି। ତ ଆଣିବା ପାଇଁ ପଡ଼ିବ। ଏଠି ଆମର ପିଲାମାନେ ଯଦି ପେଡ଼ାଗୋଜି କଥା ଦେଖିବା, 75 ମାର୍କସରୁ ପିଲାମାନେ ବହୁତ ପିଲା 70 ଏବଭ୍ ରଖନ୍ତି। ଆମେ 65 ଧରିକି ଚାଲିଲେ ବି ଆମର କ୍ୱାଲିଫାଇ ହେବାର ଚାନ୍ସ ବହୁତ ଅଛି, ଓକେ। ତ 65 ରହିଲା। ଦେନ୍ ଆମର ଓଡ଼ିଆରେ ଆମେ ଯଦି 15 ମାର୍କସ୍ ବି ଦେଖିବା 20ରୁ, ତ ଏଇଠି ପିଲାମାନେ 65 ଆଉ 15 ମିଶିକି ଆମର 80 ମାର୍କ ପିଲାମାନେ ହେଇଗଲା। ତ ଆମେ ଏଇଠି କ୍ୱାଲିଫାଏ ହେଇଗଲେ। SC ଆଉ ST ଆଉ SEBC ପିଲାମାନେ, SEBC ପିଲାମାନେ ଏଇଠି ଆମର କ୍ୱାଲିଫାଏ ହେଇଯାଉଛନ୍ତି। ଦେନ୍ ଆଉ ଟିକେ କଷ୍ଟ କଲେ ପିଲାମାନେ ଆମର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ହଉ, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ଦେନ୍ ଆଉ 10 ମାର୍କସ୍ ତ ମିନିମମ୍ ଆସିବ ସମସ୍ତଙ୍କର, 90 ବି ରହିଯିବ। ଏଇଠି ମଧ୍ୟ ଆମର ଜେନେରାଲ ପିଲା ମଧ୍ୟ ପାସ୍ କରିଯିବେ, ଠିକ୍ ଅଛି। ତ ସେଥିପାଇଁ ପିଲାମାନେ ମୁଁ କହିବି, କେହି ବି ମାନେ ନିଜ ଉପରେ କନଫିଡେନ୍ସ ହରେଇବେନି। ନିଜ ଉପରେ କନଫିଡେନ୍ସ ପୁରା 100% ରଖିବେ, ହଁ, ମୁଁ ସିଓର କ୍ୱାଲିଫାଏ କରିବି। ଦେନ୍ ପିଲାମାନେ ଏଇଠି ଆମେ ଯଦି ଦେଖିବା ପେପର୍ 2ର ଆମର ସିଲାବସ୍ ପାଟର୍ନ, ତ ପେପର୍ 2ରେ ପିଲାମାନେ ଏଇ ଯେଉଁ ଏରିଆଟା ଦେଖୁଛ, ଏଇଟା ହେଉଛି କମ୍ପଲସରି, ଓକେ, ସମସ୍ତଙ୍କ ପାଇଁ, both arts and science. Then ଏଇଟା ଅପସନାଲ୍ ଯେଉଁ ରହୁଛି, ଆର୍ଟ୍ସ ପାଇଁ ଟିକେ ଅଲଗା ରହୁଛି, ସାଇନ୍ସ ପାଇଁ ଟିକେ ସବଜେକ୍ଟ କମ୍ବିନେସନ୍ ଆମର ଅଲଗା ରହୁଛି। ତ ଏଠି ମଧ୍ୟ CDP ରହିଛି 30 ମାର୍କର 30 କ୍ୱେଶ୍ଚନ୍, ଓକେ। ସେମିତି ଲାଙ୍ଗୁଏଜ୍ 1 ଯେଉଁ ରହିଲା, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ତ ଏସବୁ ପିଲାମାନେ 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କସର। ଦେନ୍ ଲାଙ୍ଗୁଏଜ୍ 2 ଇଂଲିଶ, ଏଇଟା ମଧ୍ୟ ଆମର 30 ମାର୍କସର 30 କ୍ୱେଶ୍ଚନ୍। ତ ଏଇଠି ମଧ୍ୟ ପିଲାମାନେ ସେମିତି କଣ୍ଟେଣ୍ଟ ଆମର 20 ମାର୍କସ୍ ରହେ ଆଉ CDP ମଧ୍ୟ 10 ମାର୍କସର ରହେ, ଓକେ। ସେମିତି ଆମର ଏଇ ଯେଉଁ ପେପର୍ 2ରେ ଯେଉଁ ରହିଲା ଆମର ପାର୍ଟ ପିଲାମାନେ 2 ବା ଆମର ଅପସନାଲ୍ ଯେଉଁ ରହିଲା, ଏ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଆମର ସାଇନ୍ସ ପିଲାମାନଙ୍କ ପାଇଁ, ଓକେ, ସାଇନ୍ସ ପିଲାମାନଙ୍କ ପାଇଁ। ଦେନ୍ ଆମର ସୋସିଆଲ ଷ୍ଟଡ଼ିଜ୍ ପିଲାମାନେ ଆର୍ଟ୍ସ ପିଲାମାନଙ୍କ ପାଇଁ, ଓକେ, ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଏଇଟା ପିଲାମାନେ ଆମର ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ରୁ ପିଲାମାନେ 30 ମାର୍କର ଆସୁଛି ଆଉ ସାଇନ୍ସରୁ ମଧ୍ୟ ପିଲାମାନେ 30 ମାର୍କର ଆସୁଛି, ଠିକ୍ ଅଛି। ତ ଏଇ 30 ମାର୍କ ପିଲାମାନେ 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ହେଉଛି ପେଡ଼ାଗୋଜି। ଇଏ 30 ମାର୍କରୁ ମଧ୍ୟ 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ମଧ୍ୟ ଆମର ପେଡ଼ାଗୋଜି, ଓକେ। ସେମିତି ଏଇ ସୋସିଆଲ ଷ୍ଟଡ଼ିଜ୍ ଯେଉଁ ରହିଲା, ସେଥିରେ ମଧ୍ୟ 60 ମାର୍କ ଆସୁଛି। ତ ସବୁ ମିଶିକି ପିଲାମାନେ ଆମର ମାନେ ହିଷ୍ଟ୍ରି ଏଇଠି ଅଛି, ପଲିଟିକାଲ ସାଇନ୍ସ ଅଛି, ଓକେ, ଏସବୁ ମିଶିକି ଆମର ରହୁଛି 60 ମାର୍କସର। ତ ଏମିତି ପିଲାମାନେ ଆମେ ଯଦି ଦେଖିବା, ଏଠି ମଧ୍ୟ ଆମର ପେପର୍ 2ରେ ମଧ୍ୟ ଆମର ପାଖାପାଖି 75 ମାର୍କସର ଆସୁଛି ସେମିତି CDPରୁ, ଓକେ, CDPରୁ। ଦେନ୍ ଆମର ଆଉ 75 ଆମର କଣ୍ଟେଣ୍ଟରୁ ଆସୁଛି। ତ ଏଇଠି ବି ଆମର ପିଲାମାନେ CDP ବହୁତ ମାଇନେ ରଖେ, ଆମେ କ୍ୱାଲିଫାଏ କରିବା କି ନାହିଁ। ତ CDPକୁ ଆମକୁ ବହୁତ ପ୍ରାୟୋରିଟି ଦେବାର ଅଛି, CDPକୁ ଆମକୁ ବହୁତ ଭଲସେ ପଢ଼ିବାର ଅଛି। ଏବଂ ତା ସହିତ ପିଲାମାନେ କଣ୍ଟେଣ୍ଟ ତ ଯେ ସୋସିଆଲ ଷ୍ଟଡ଼ିଜ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ତ ବହୁତ ଇଜି, ସେମାନେ ମଧ୍ୟ ଆର୍ଟ୍ସ ପାଇଁ ପଢ଼ି ପଢ଼ି ଆସିଛନ୍ତି ନା, ବହୁତ କଥା ଜାଣିଛନ୍ତି, ସେଇ ଅନୁସାରେ ସେମାନେ ମଧ୍ୟ ଆଟେମ୍ପ୍ଟ କରିପାରିବେ। ମ୍ୟାଥମେଟିକ୍ସ ସାଇନ୍ସ ପିଲାମାନେ ଆମର ସାଇନ୍ସ ପିଲାମାନଙ୍କ ପାଇଁ ଇଜି ହେବ। ତ ସେଇ ଅନୁସାରେ ଭଲସେ ଆମେ କ୍ଲିଅର୍ କରିପାରିବା।
ତା ସହିତ ପିଲାମାନେ, ଯେହେତୁ ଏକ୍ଜାମ୍ରେ ଆମର 150 ମାର୍କସର କୋଶ୍ଚିନ୍ ଆସୁଛି, ଓକେ, ଦେନ୍ 150 ମାର୍କସ୍ ମଧ୍ୟ ମିଳୁଛି। ତ ଆମର ଟାଇମ୍ ମଧ୍ୟ ପିଲାମାନେ 2 ଆୱାର 30 ମିନିଟ୍ସ ମଧ୍ୟ ରହୁଛି। ତ ଏଇ 2 ଆୱାର 30 ମିନିଟ୍ସ ଭିତରେ ଆମର 150ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବା ବହୁତ ଡିଫିକଲ୍ଟ ଅଟେ। ଓକେ, ହେଲେ ବି ତା ସତ୍ତ୍ୱେ ବି ଆମକୁ ସେଇଟାକୁ କ୍ୱାଲିଫାଏ କରିବାର ଅଛି। ଯେହେତୁ ଏଇଟା ଆମର ଅଫଲାଇନ୍ ଏକ୍ଜାମ୍ ହେଉଛି, ତ କୋଶ୍ଚିନ୍ ପଢ଼ିକି, କୋଶ୍ଚିନ୍ ବୁଝିକି, ତାକୁ ପୁଣି ଆନ୍ସର୍ ଚୁଜ୍ କରିକି, ଦେନ୍ ପୁଣି ଗୋଲ ବୁଲେଇବା ଯେଉଁ ରହୁଛି, ସେଇଟା ଟାଇମ୍ ଟେକିଂ। କିନ୍ତୁ ତା ଭିତରେ ବି ଆମକୁ ଆନ୍ସର୍ କରିବାର ଅଛି ଏବଂ ସେଇ ଅନୁସାରେ ଆମକୁ ସ୍ପିଡ଼ କରିବାର ଅଛି ନିଜକୁ। ଏବଂ ଆମେ ସେମିତି ପ୍ରାକ୍ଟିସ୍ କରିଥିଲେ ନିଶ୍ଚିତ ଭାବରେ ଆମେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଏକ୍ଜାମ୍ରେ କରିପାରିବା। ତ ଏହିଭଳି ଭାବରେ ଆମେ ଯଦି ଭାବିବା ଏବଂ ନିଜେ ପିଲାମାନେ ଆଗେ ପଜିଟିଭ୍ ଥିଙ୍କିଙ୍ଗ ରଖିବା, ନିଜ ଭିତରେ କନଫିଡେନ୍ସ ଲେଭଲ୍ ବଢ଼େଇବା, ହଁ, ମୁଁ ବୋଥ୍ ପେପର୍ 1 ଏବଂ ପେପର୍ 2 ନିଶ୍ଚିତ ଏଇଥରକ ଆମର କ୍ୱାଲିଫାଏ କରିବି, ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରିବି। ତେବେ ଯାଇକି ଆମର କନଫିଡେନ୍ସ ରହିଲେ ଆମେ ଏକ୍ଜାମ୍ରେ ପୁରା ଶାନ୍ତ ମନରେ ବସିପାରିବା ଏବଂ ଭଲସେ କୋଶ୍ଚିନ୍ ପଢ଼ିକି ଆଟେମ୍ପ୍ଟ କରିବା। ଆଉ ଯେହେତୁ ପିଲାମାନେ ନେଗେଟିଭ୍ ମାର୍କିଂ ନାହିଁ, ଓକେ, ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ, ତ ସବୁ କୋଶ୍ଚିନ୍ ପିଲାମାନେ ତୁମେ 150ଟା ଯେଉଁ କୋଶ୍ଚିନ୍ ରହିବ, ସବୁ କୋଶ୍ଚିନ୍ ତୁମେମାନେ ଆଟେମ୍ପ୍ଟ କରିବ, କୌଣସି ବି କୋଶ୍ଚିନ୍ ତୁମେ ଛାଡ଼ିବ ନାହିଁ। ଓକେ, ତ ଏହିଭଳି ଭାବରେ ପିଲାମାନେ ତୁମେମାନେ ନିଜର ସ୍କୋରକୁ ବଢ଼େଇ ପାରିବ, ତା ସହିତ କ୍ୱାଲିଫାଏ ମଧ୍ୟ କରିପାରିବ। ଓକେ, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିବି ଯେ ମୁଁ କିଭଳି ଭାବରେ both paper 1 and paper 2ରେ at a time, ମାନେ ଫାଷ୍ଟ ଆଟେମ୍ପ୍ଟରେ ହିଁ କେମିତି କ୍ଲିଅର୍ କରିଥିଲି ଆଉ ମୋର କେତେ ମାର୍କସ୍ ଥିଲା, କ'ଣ ପ୍ରତିକୂଳ ପରିସ୍ଥିତି ଥିଲା, ସେ ବିଷୟରେ ମଧ୍ୟ ମୁଁ ସେ ଭିଡ଼ିଓରେ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଅଛି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ। ଠିକ୍ ଅଛି, ରହୁଛି ପିଲାମାନେ, ଧନ୍ୟବାଦ।